ଆସ।
ସିଏ କଣ ଲୁଗାପଟା ଆଣିଛନ୍ତି?
ଆଉ?
ସିଏ ବାପା ଗାମୁଛା ଦବୁ, ନହେଲେ ଏ ଟୋକା ଗୁଡାକ ପ୍ୟାଣ୍ଟ ଗୁଡା ଦବୁ, ସେ ପିନ୍ଧିଦେବେ। ତମେ କହିଛି ଚେନ୍ଟା ସବୁବେଳେ ଆଗକୁ ରଖିବ, କଣ ଇଜ୍ଜତ ମତ ସାରିବ। ଚାଲ। ନାଇଁ ବୋଉ, ଚାଲ ବୋଉଲୋ, ମୁଁ 6 ମାସ ହେଲାଣି ପୋଟଳ ଟିକେ ଚାଖିନି, ତୁ ଭଲ ଟିକେ ରସା ଟିକେ କରିଦବୁ।
ହଁ, ଆଜି ବା ଦେବି ଗରମ।
ଆଙ୍କ ଘରେ ଖାଲି ଅନେଇଲୁ ଆଳୁ ଭର୍ତ୍ତା, ସେ ସଜନା ଶାଗ, ସେ କୋଉଠି ବଢି, ଖାଲି ଏଇ ନାଟ ଖାଲି କରୁଛନ୍ତି ବା। ବୋଉ, ତୁ ଗୋଟା ଶଙ୍ଖା ଆଣିଛୁ କାଇଁ? ମତେ ତ ହ୍ୱାଟ୍ସଆପ ରେ ଫଟୋ ପଠେଇନୁ କି ଫୋନ କଲେ କହିନୁ।
କଣ 20 20 40 ଟଙ୍କା ଦେଇ ଫେରିବାଲା ଆଣିଥିଲି, ତାକୁ ତତେ କହିଥାନ୍ତି। ଗୋଟେ ଝିଅଟା କରି ନଗଉଛୁ ସବୁ।
ବୋଉ, ଦଉନା, କାଟି ଦଉଛି।
ନା ଲୋ ବାପା, କେଡେ ବଡ କଥା କହିଲ ଲୋ ତମେ, ବସ ବସ।
ହଉ ତାହେଲେ ଦିଅ, ନଡିଆଟା ଫଟେଇ ଦେଇକି ତାକୁ କରି ଦଉଛି, ଆଉ ପୋଟଳ ରସାରେ ପକେଇବା, ବଢିଆ ଲାଗିବ।
ହଉ ଲୋ, କେତେ କଥା ମୋ ପୁଅ ଜାଣିଛି ଆଉ।
ଘରେ ପୋଟଳ ତରକାରୀ ନଡିଆ ଦିଆ ହୁଏ, ତାଙ୍କୁ ସବୁ ରୋଷେଇ ବାସ ଆସେ। ଚାଲ, ତମେ ପୁଅକୁ ଖାଇବାକୁ ଦବୁ, ଯା ନେଇକି ଯା।
ଆଉ ତୁ କଣ କରିବୁ?
ବାପ ଘରୁ ଆଇଛି, ବସିବି ନା ମୁଁ କଣ କାମ କରିବି? ମୋ ମୁହଁଟା କଣ ତ ଯାଉନ ପୁଅ ଖୁଆଇବ। ନାଇଁ, ମୁଁ ଆଇଛି ପୁଅ ଜନ୍ମଦିନ ଏକାଥରେ ଏଇଠି କରିକିନା ଯିବି।
ଆମ ବାଇଆର?
ହଁ ବା।
ଆଉ ମୁଁ ପୁରୀ, ଚକୁଳି ପିଠା, ଡାଲମା କରିଦେବି, 40 ଜଣ ପିଲାଙ୍କୁ ଡାକିଦେବି, ଆଉ କଣ?
ବୋଉ, ଜନ୍ମଦିନରୁ ମନେ ପଡିଲା, ତୁ କହୁଛୁ 40ଟା ଛୁଆଙ୍କୁ ଖାଇବାକୁ ଦବୁ। ତୁ ଜାଣିଛୁ ଶ୍ରୀ ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନରେ 40,000 ଟ୍ରାଇବାଲ ଛୁଆମାନଙ୍କ ପାଇଁ କି ସ୍ପେଶାଲ ଡିନର ବ୍ୟବସ୍ଥା ଥିଲା।
କିସ୍ ୟୁନିଭର୍ସିଟିର
40,000?